ବନ୍ଧୁଗଣ, ନମସ୍କାର। ବର୍ତ୍ତମାନ ଏକ ଘଟଣାକ୍ରମରେ ଭାରତୀୟ ଜାତୀୟ କଂଗ୍ରେସର ଯିଏକି ମାନେ ତାଙ୍କର ବଡ଼ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ତାଙ୍କୁ ଗୁଜୁରାଟ ହାଇକୋର୍ଟରୁ ଗୋଟେ ବହୁତ ବଡ଼ ଝଟକା ପଡ଼ିଛି, ଲାଗିଛି। ତାଙ୍କର ଗୁଜୁରାଟର ନିମ୍ନ ଅଦାଲତ ଯେନ୍ କି ତାଙ୍କର ସବୁ ମୋଦି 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 ଚୋର କାହିଁ ଲାଗି ବୋଲି ସେ କହିଥିଲେ, ସେ ତାର ଉପରେ 2 ବର୍ଷ ତାଙ୍କୁ କାରାଦଣ୍ଡ ଶୁଣା ଯାଇଥିଲା ଏବଂ ଛୋଟ ଅଦାଲତରୁ 2 ବର୍ଷ କାରାଦଣ୍ଡ ହେଲା ପରେ ତାଙ୍କର ଏମପି ସଭ୍ୟ ପଦ ମଧ୍ୟ ଯାଇଥିଲା। କଂଗ୍ରେସ ପାର୍ଟି ତରଫରୁ ବହୁତ ତୁମ୍ବି ତୋଫାନ କରାହେଇଥିଲା। ରାଜ୍ୟ ସମଗ୍ର ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ହେଇଥିଲା ଏବଂ କଂଗ୍ରେସର ବହୁତ ବଡ଼ ବଡ଼ ନେତା ଇଣ୍ଡିଆନ ଜୁଡିସିଆରୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ତାକୁ ମାନନୀୟ ରାହୁଲ ଗାନ୍ଧୀଜୀ ହାଇକୋର୍ଟରେ ସେ ତାକୁ ଚ୍ୟାଲେଞ୍ଜ କରିଥିଲେ ସେ ଅର୍ଡର ବିରୁଦ୍ଧରେ ଏବଂ ତାର ଯେନ୍ ଦଣ୍ଡାଦେଶକୁ, ତାର ଦଣ୍ଡାଦେଶକୁ ମାନେ ଷ୍ଟେ କରବାର ଲାଗି ପିଟିସନ ଦାୟର କରିଥିଲେ। ହୁଏତ ଷ୍ଟେ ହେଇଥିଲେ ସେ ପୁଣି ଥରେ ତାଙ୍କର ସାଂସଦ ପଦ ସେ ଫେରି ପାଇବେ, ଏଭଳିଆ ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। କିନ୍ତୁ ଆଜି ମାନ୍ୟବର ଗୁଜୁରାଟ ହାଇକୋର୍ଟ ସ୍ପଷ୍ଟ କରିଦେଇଛନ୍ କି ତାଙ୍କୁ କୌଣସି ପ୍ରକାର ମାନେ ଷ୍ଟେ ଅର୍ଡର ଦିଆ ନାଇଯାଏ। ଏବଂ ବହୁତ ଏଥିରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା କି କଂଗ୍ରେସ ଦଳ ତରଫରୁ ଯେନ୍ ଗୋଟେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଏବଂ ତାଙ୍କର କର୍ମକର୍ତ୍ତା, ତାଙ୍କର କର୍ମୀମାନଙ୍କୁ ଗୋଟେ ଇମ୍ପ୍ରେସନ ଦିଆହଉଥିଲା କି ଗୁଜୁରାଟର ଜୁଡିସିଆରୀ ସିଷ୍ଟମ ଲାଗି ବୋଲିକିରି ଭିକ୍ଟିମାଇଜ ହେଲେ ରାହୁଲ ଗାନ୍ଧୀ, ଜୁଡିସିଆରୀଙ୍କୁ ଧରିକିରି ତାଙ୍କୁ ଭିକ୍ଟିମାଇଜ କରାଗଲା। ଆଜି ସେଟା ଭୁଲ ପ୍ରମାଣିତ ହେଲା ଏବଂ ଇଏ ସମାନ ଜିନିଷ ହେଇଥିଲା ତାଙ୍କର ଆଈଙ୍କର କ୍ଷେତ୍ରରେ। ତାଙ୍କର ଆଈ ମଧ୍ୟ ଯାଛାତା କାମ କରୁଥିଲେ ସେ ସମୟରେ ଏବଂ ତାଙ୍କର ନିର୍ବାଚନକୁ ଆଲାହାବାଦ ହାଇକୋର୍ଟରୁ, ଆଲାହାବାଦର ଗୋଟେ କୋର୍ଟରୁ ତାଙ୍କୁ ଅସିଦ୍ଧ ଘୋଷଣା କରାହେଇଥିଲା। ସବୁଥିରୁ ଚର୍ଚ୍ଚା ବିଷୟ ହେଉଛି, ମୁଖ୍ୟ ବିଷୟ ହେଉଛି ଯେ ଆଜି ମାନ୍ୟବର ଗୁଜୁରାଟ ହାଇକୋର୍ଟ ଯେନ୍ ରାୟ ଦେଇଛନ୍, ସେଥିରେ ସେ ଗୋଟେ ଜିନିଷ ସ୍ପଷ୍ଟ କରିଛନ୍। ସେଥିରେ ସେ କହୁଛନ୍, ତ ଡିଟେଲ ତାର ମାନେ ଭର୍ଡିକ୍ଟଟା ଆସିଲେ ଜଣା ପଡବା, କିନ୍ତୁ ମୋଟାମୋଟି ଭାବରେ ସେ ଗୋଟେ ଜିନିଷ କହିଛନ୍ କି ରାହୁଲ ଗାନ୍ଧୀ ଜଣେ ହେବିଚୁଆଲ ଅଫେଣ୍ଡର ଅଫ ମାନେ ଅଫେନ୍ସ ଅଫ କ୍ରିମିନାଲ ଡିଫାମେସନ। ସେ କହିଛନ୍ ଯେ ତାଙ୍କର ଭାଷାର ସଂଯତ ନାହିଁ ଏବଂ ତାଙ୍କର ବିବାଦୀୟ ଭାଷା କାରଣରୁ ତାଙ୍କର ନାଁରେ 10ଟା ମକଦ୍ଦମା ଦେଶର ବିଭିନ୍ନ କୋର୍ଟରେ ଚାଲୁଛି, as because he is a habitual offender। ଯେହେତୁ ସେ ଜଣେ ଚିରାଚରିତ କ୍ରିମିନାଲ ମାନେ ଡିଫାମେସନ ର ମାନେ ଅପରାଧୀ, ସେଥିର୍ଲାଗି ବୋଲିକିରି ତାଙ୍କର ଦଣ୍ଡାଦେଶକୁ ଷ୍ଟେ ନାଇଁ କରାଯାଇପାରେ। ବହୁତ ଜାଗାରେ ଯେନ୍କେ ପ୍ରଚାରରେ ଗଲେ ଯାହା ପାରିଲେ କହିଲେ, କିଛି ଭାବି ଚିନ୍ତିକିରି ସେ କହନ୍ ନାହିଁ। ଏବଂ ଯେହେତୁ ଦେଶର 10ଟା ଅଦାଲତରେ 10ଟା ମକଦ୍ଦମା ତାଙ୍କ ନାଁରେ ଚାଲିଛି, ଏଣୁକରି ତାଙ୍କୁ ଆଜି ଗୁଜୁରାଟ ହାଇକୋର୍ଟ ବହୁତ ବଡ଼ ଝଟକା ଦେଇଛନ୍ ଏବଂ ଡିଷ୍ଟ୍ରିକ୍ଟ ଜଜଙ୍କୁ ସେ ଡାଇରେକ୍ସନ ଦେଇଛନ୍ କି ଜଲ୍ଦି ସେ କେସ୍ଟାକୁ ଡିସ୍ପୋଜ ଅଫ୍ କରବାର୍ ଲାଗି। ଇତାର ସାର କଥା ହେଲା କି ଯେନ୍ ମାନେ ନେତା ଶ୍ରେଣୀର ଲୋକ ଅଛନ୍, ସେମାନେ ଓଜନ କରିକିରି କଥା କହିବାର କଥା, ପହଲେ ତୋଲୋ ଫିର ବୋଲୋ। କିନ୍ତୁ ଆଜିକାଲି ଯେନ୍ ମାନେ ପଲିଟିକାଲ ଲିଡର ମାନେ, ପଲିଟିକାଲ ଲୋକମାନେ ତାଙ୍କର ଭାଷାର ଆଉ ସଂଯମତା ରକ୍ଷା ନାଇଁ କରବାର। ଏଣୁ ଏଥିରୁ ସମସ୍ତ ନେତା ଗୋଟେ ଶିକ୍ଷା ଲାଭ କରୁନ୍ ଯେ ଆଗାମୀ ଦିନରେ ସେମାନେ ଭାଷାର ସଂଯମତା ରକ୍ଷା କରିବେ, ନହେଲେ ସମସ୍ତେ ଏଇ ପ୍ରକାର ବିପଦର ସାମ୍ନା କରିବେ। ଧନ୍ୟବାଦ।